ମାର୍କେଟରେ ମତ୍ସ୍ୟ ବ୍ୟବସାୟୀ ଉପରେ ଅତ୍ୟାଚାର ଚଳିବ ନା, ଚଳିବ ନା, ଚଳିବ ନା। ପୁଲିସ ପ୍ରଶାସନ
ବହୁତ ଅପମାନ ସାର୍, ବହୁତ ଅପମାନ। ମୁଁ ବହୁତ 3 ଘଣ୍ଟା ଆପଣମାନଙ୍କୁ ଅପେକ୍ଷା କଲି ସାର୍, ଆଇଆଇସି ମହୋଦୟଙ୍କୁ। ମାଲଗୋଦାମ ଥାନାରେ ଆଜିକୁ ମାସେ ଉପରେ ହେଇଗଲାଣି ଯେବେଠୁ ନୂଆ ଆଇଆଇସି ଏଠିକି ଆସିଛନ୍ତି। ଜୋର ଜବରଦସ୍ତ ପ୍ରତ୍ୟେକ ଦିନ ଗରିବ, ଖଟିକିଆ, ମୂଲିଆ, ମାଛ ବ୍ୟବସାୟୀ, ପାନ ଦୋକାନୀ ସମସ୍ତଙ୍କଠୁ ଜୋର ଜବରଦସ୍ତ ଫାଇନ୍ ଆଦାୟ କରୁଛନ୍ତି। ଫାଇନ୍ ଆଦାୟ କରିବାର ଆଧାରଟା କ'ଣ? କୋଉଠି ଗହଳି ହେଲା, କୋଉଠି ଟ୍ରିପଲ ରାଇଡିଂ ହେଲା, କୋଉଠି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ ହେଲା, ସେଠି ଫାଇନ୍ ଆଦାୟ କରନ୍ତୁ। ଆମର ଆପତ୍ତି ନାହିଁ, ଆମର ଆପତ୍ତି ନାହିଁ, ସରକାରଙ୍କ ନିୟମକୁ ଆମେ ମାନୁଛୁ। ଗରିବ ବ୍ୟବସାୟୀ, ଦିବ୍ୟାଙ୍ଗ ବ୍ୟବସାୟୀ ଚାଲି ପାରୁନି, ତା ଘର ଭରଣ ପୋଷଣ କରିବାକୁ ସେ ମାଛ ବ୍ୟବସାୟ କରୁଛି, ତା ଝିଅ ତା ପରିବାର ବ୍ୟବସାୟରେ ଲାଗିଛନ୍ତି। ଜବରଦସ୍ତ 500 ଟଙ୍କା ଲେଖା ଫାଇନ୍ ଆଦାୟ କରୁଛି। ଆଜି ସକାଳୁ ଯେତେବେଳେ ମୋତେ ବ୍ୟବସାୟୀ ବାଲେ ମୋତେ ସୂଚନା ଦେଲେ, ମୁଁ ପହଞ୍ଚିଲି। ମୁଁ ପହଞ୍ଚିକି 10 ମିନିଟ୍ ଦେଖିଲା ପରେ ମୁଁ ମୋବାଇଲ ବାହାର କରି ତାଙ୍କର ସୁଟିଂ ଆରମ୍ଭ କଲି। ମୁଁ ଯେମିତି ମୋବାଇଲ ବାହାର କରୁଛି, ମୋ ମୋବାଇଲକୁ ହାତକୁ ଧରିକି ଛଡ଼େଇ ଦେଲେ ସେ ଅଫିସର, ନିଜାମୁଦ୍ଦିନ ଅହମଦ ସେ ଅଫିସରଙ୍କ ନାଁ। ମୋ ମୋବାଇଲକୁ ହାତକୁ ଧରି ଛଡ଼େଇଲା ଏବଂ କହୁଛି, ତୁ କିଏ ବେ, ତୁ କିଏ ବେ, ତୁ କ'ଣ ମୋ ଏଠି ସୁଟିଂ କରୁଛୁ? ମୁଁ ତାକୁ ପ୍ରଶ୍ନ କଲି, ଆରେ ଆପଣ ଏଠି ଫାଇନ୍ ଆଦାୟ କାହିଁ କରୁଛନ୍ତି, ବଟି ଆଦାୟ କରୁଛନ୍ତି? କହିଲା, ତୁ କିଏ ବେ କହିକି ଆଉ ଅନ୍ୟ ପୋଲିସ ଭାଇମାନଙ୍କୁ କହିଲା, ତାକୁ ବାନ୍ଧ, ତାକୁ ରଖ ଏଠି, ଆରେଷ୍ଟ କର। ମୋର ପ୍ରଶ୍ନ, ନବୀନ ବାବୁ କୋଭିଡ ମହାମାରୀ ସମୟରେ ଗରିବ ଖଟିକିଆ ଦିନ ମଜୁରିଆଙ୍କୁ ଥଇଥାନ କରିବା ପାଇଁ ଏବଂ ନରେନ୍ଦ୍ର ମୋଦି ସରକାର ଗରିବ ଖଟିକିଆଙ୍କୁ ଥଇଥାନ କରିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି, କିନ୍ତୁ ନବୀନ ବାବୁଙ୍କ ସରକାରର ପୋଲିସ ବିଭାଗ, ବିଶେଷ କରି ମାଲଗୋଦାମ ଥାନା, ମାଲଗୋଦାମ ଥାନାର ଆଇଆଇସି ଯେବେଠୁ ଜଏନ୍ କରିଛନ୍ତି, ଜୁଲମର ପ୍ରତିବାଦ ଏତେ ଜୋର ଜୁଲମର ସ୍ୱର ଉଠିଛି ଲୋକମାନଙ୍କ ଭିତରେ, ନାଲି ଆଖି ଦେଖାଉଛି ଯେମିତି ତାଙ୍କ ଅଫିସର ମାନେ, ଯଦି କିଏ ସ୍ୱର ଉଠାଉଛି ତାକୁ ପୋଲିସରେ ଗିରଫ କରିବେ, ଦାଦାଗିରି ଦେଖାଉଛନ୍ତି।
ବ୍ୟବସାୟ କରୁଛୁ। ଗୋଟାଏ ହେଉଛି ବୁଧବାର, ଗୋଟାଏ ହେଉଛି ଶୁକ୍ରବାର। 2 ଦିନ ବ୍ୟବସାୟ କରିକିନା 7 ଦିନ 5 ଜଣ ଲୋକ ଆମେ ତା ଦେହରେ ଚଳୁଛୁ, 5ଟା ପ୍ରାଣୀ, ବୁଝିପାରିଲେ। ବୁଧବାର ଦିନଟା ଟିକେ ବଜାର ଜାମ୍ ରୁହେ, ଶୁକ୍ରବାର ଦିନଟା ଫାଙ୍କା ରୁହେ। ଆଜି ଟିକେ ବଜାର ଜାମ୍ ଥିବାରୁ ଆମର ପୋଲିସ ଭାଇ ଆମର ଜଣେ ଗଲେ ଉପର ଅଧିକାରୀ, ସେ କହିଲେ ତୁମ ଦୋକାନ ବଜାର ଭିଡ଼ ଅଛି, ତୁମର ଫାଇନ୍ କଟା ହେବ। ମୁଁ କହିଲି ଆଜ୍ଞା ଆପଣଙ୍କ ସ୍ୱଇଚ୍ଛାରେ ଯାହା କରିବା କଥା କରନ୍ତୁ। ସେ ଯେଉଁ ଫାଇନ୍ କାଟିଲେ ଆମେ ସ୍ୱଇଚ୍ଛାରେ ଦେଲୁ। ଆମର ଜଣେ ବିଜେପି ତୁଙ୍ଗ ନେତା ସେ ଫାଇନ୍ କଟା ଦେଖିକିନା ଗୋଟେ ଭିନ୍ନକ୍ଷମ ଲୋକଙ୍କର ସେ ସେଠୁ ପ୍ରତିବାଦ କଲେ, ଆଜ୍ଞା ଭିନ୍ନକ୍ଷମ ଲୋକ ସେ କେତେ ଜଣଙ୍କୁ ଚଳାଉଛି ଏଠି, ତାଙ୍କ ଫାଇନ୍ କାଟିବାଟା ଏଇଟା ଉପଯୁକ୍ତ ହେଲା ନାହିଁ। ସେ ଏତିକି କହିବା ଫୋନ୍ଟାରେ ଫୋନ୍ ଉଠେଇବାରୁ ତାଙ୍କ ଫୋନ୍ଟା ଛଡ଼େଇ ନେବାରୁ ସେ କହିଲେ ତୁ କିଏ ଏବେ ଫଟୋ ଉଠେଇଲା ବାଲା ସିକାନ୍ଦରକୁ କହିବାରୁ ଦୁନିଆ ପାଟିତୁଣ୍ଡ ହେରିକା ଆରମ୍ଭ ହେଇଛି ପୋଲିସର ତାଙ୍କର। ଆଉ।